ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଢ଼ମା ଆମେ ଆର୍ଟିକିଲ୍ର 2 ନମ୍ବର କ୍ଲାସ୍ଟା। ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆର୍ଟିକିଲ୍ର ବହୁତ ବେସିକ୍ କନସେପ୍ଟଟା ପଢ଼ା ହେଇଥିଲା। ଆଜିଠାରୁ ରୁଲ୍ସ ରେଗୁଲେସନ୍ ଆରମ୍ଭ ହେବା। ରୁଲ୍ ରେଗୁଲେସନ୍ରେ ଆର୍ଟିକିଲ୍ କ୍ଲାସ୍ଟା ହେଡ଼ିଂ ଦିଅ ଆର୍ଟିକିଲ୍। ଦେଖ, ଯେତ୍କି ବେଲେ ବି ତୁମେ ପଢ଼ୁଛ, କ୍ଲାସ୍ କାହାର ବି କର, ମୋର୍ ପଢ଼ ଅବା ଯାହାର ବି ପଢ଼, ସାଙ୍ଗରେ ନୋଟ୍ ପେନ୍ କପି ଧରିକରି ନୋଟ୍ ଡାଉନ୍ କରୁଥିବ। କାହିଁକି ଯେତ୍କି ବେଲକେ ତୁମର ଏକ୍ଜାମ୍ ନିୟରେଷ୍ଟ ଆସବା, ନିଜେ ହିଁ ରିଭିଜନ୍ କରିପାରବ। ଆଉ ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଖାପାଖି, ଠିକ୍? ତ ନୋଟ୍ ଡାଉନ୍ କର। ଦେଖ, ଆର୍ଟିକିଲ୍ରେ ଆଜି ସେକେଣ୍ଡ ରୁଲ୍ ଦେଖମୁ। ପହଲା ପ୍ରପର୍ ନାଉନ୍ର କନସେପ୍ଟ ବୁଝମୁ। କେନ୍ଥିର୍? ପ୍ରପର୍ ନାଉନ୍ର କନସେପ୍ଟ। ଦେଖ, ପ୍ରପର୍ ନାଉନ୍ର କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ୟାନେ ଚାରିଟା ରୁଲ୍ ଅଛେ। କେତେଟା ରୁଲ୍? ଚାରିଟା ରୁଲ୍ ଅଛେ। ତ ପହଲା ବୁଝିନିଅ, ଯଦି ପ୍ରପର୍ ନାଉନ୍ ଯଦି ନୋନ୍ ହେ, ପ୍ରପର୍ ନାଉନ୍ ଯେନ୍ ବି ପ୍ରପର୍ ନାଉନ୍ କହମୁ, ଯଦି ସେ ପ୍ରପର୍ ନାଉନ୍କେ ଯଦି ଆମେ ଜାଣିଛୁ ବେଲେ ସେନେ ନୋ ଆର୍ଟିକିଲ୍। ଆମେ ଜାଣିଛୁ, ନୋ ଆର୍ଟିକିଲ୍, ନ ଆର୍ଟିକିଲ୍ ୟୁଜ୍ ନାଇଁ ହୁଏ, ଠିକ୍? ଯଦି ନେକ୍ସଟ ସେକେଣ୍ଡ କନସେପ୍ଟ କାଣା କହୁଛେ? ସେକେଣ୍ଡ କନସେପ୍ଟ ପ୍ରପର୍ ନାଉନ୍ ବିଷୟରେ nothing known, nothing known except name, except name। ନାଁ ଛଡ଼ା ଆମେ ଜଣକେ ନେଇ ଜାଣୁ, ନାଁ ଛଡ଼ା ଆଉ କିଛି, ଖାଲି ନାଁ ହିଁ ଜାଣିଛୁ, ଆଉ କିଛି ତାଙ୍କର ବିଷୟରେ କିଛି ଆମେ ନେଇ ଜାଣୁ। ସେତ୍କି ବେଲକେ କାଣା ଲାଗ୍ବା? ଏନା ଆର୍ଟିକିଲ୍ ଲାଗିପାରବା, ଏନା ଆର୍ଟିକିଲ୍ ଲାଗିପାରବା। ଏ କିମ୍ବା ଏନ୍, ସମ୍ ଅର୍ ୱାନ୍ ବି ଆମେ ୟୁଜ୍ କରିପାରମୁ। ଏନେ ଏ ଏନ୍ ଆର୍ଟିକିଲ୍ ବି ଲାଗିପାରବା, କେବଳ ଯେତ୍କି ବେଲକେ ଆମେ ନାଁ ଜାଣମୁ ଆଉ ତାଙ୍କର ବିଷୟରେ କିଛି ଆମେ ନେଇ ଜାଣିଥିମୁ, ଠିକ୍? ନେକ୍ସଟ ଦେଖ, ନେକ୍ସଟ କନସେପ୍ଟ। ଆଉ ଯେତ୍କି ବେଲକେ ପ୍ରପର୍ ନାଉନ୍ର କମ୍ପାରିଜନ୍ ହେବା, କାଣା ହେବା? କମ୍ପାରିଜନ୍। ଅଲଗା ଲୋକର ସଙ୍ଗେ ଯଦି କମ୍ପାରିଜନ୍ କଲେ ଆର୍ଟିକିଲ୍ ଦ ଲାଗ୍ବା, ଆର୍ଟିକିଲ୍ ଦ ଲାଗ୍ବା, ଠିକ୍? ନେକ୍ସଟ ବାଲା, ନେକ୍ସଟ କନସେପ୍ଟ। ଆଉ ଯେତ୍କି ବେଲକେ ପ୍ରପର୍ ନାଉନ୍ ଡିମାଣ୍ଡ କରାଯିବା, ପ୍ରପର୍ ନାଉନ୍ର ଡିମାଣ୍ଡ ହେବା, ତ ଏନ ଆର୍ଟିକିଲ୍ ଏ ଲାଗ୍ବା, ଆର୍ଟିକିଲ୍ ଏ ଲାଗ୍ବା, ଠିକ୍? ବୁଝି ନାଇଁ ପାରି ଆଜ୍ଞା? ଦେଖ, ଗୁଟେ ଗୁଟେ କରି ସବୁ ଏକ୍ଜାମ୍ପଲ୍ ଦଉଛେ। ଯେତ୍କି ବେଲକେ ପ୍ରପର୍ ନାଉନ୍ ନୋନ୍, ମନେକର ମୁଇଁ ତମକେ ପଢ଼ଉଛେ, ଯେନ୍ ପିଲାମାନେ ମୋର୍ ନୁ ପଢ଼ୁଛ, ତୁମେ ଜାଣିଛ ଯେ କି ରୂପେଶ ସାର୍ କୌଶଲ ଓଡ଼ିଶା ଇ ଲର୍ଣ୍ଣିଂରେ କ୍ଲାସ୍ କରସନ୍, ବହୁତ ବଢ଼ିଆ ପଢ଼ାସନ୍। ତୁମର ଲାଗି ମୁଇଁ ନୋନ୍ ଏ, ତ ମୋର୍ ଆଗରୁ ଆର୍ଟିକିଲ୍ଟା ବ୍ୟବହାର ନାଇଁ କରିପାର। ଲେଖବ ବେଲେ Rupesh sir teaches us English, teaches us English। ଦେଖ, ତୁମେ ମତେ ଜାନିଛ, Rupesh sir teaches us English, यानी कि ତୁମେ ମତେ କ୍ଲିୟରଲି ନୋନ୍ ହେ। ଯଦି ନୋନ୍ ହେଲା ଆର୍ଟିକିଲ୍ ନାଇଁ ଲାଗେ, ୟାର ଆଗରୁ ଆର୍ଟିକିଲ୍ଟା ନାଇଁ ଲାଗେ, ୟାର ଆଗରୁ ଆର୍ଟିକିଲ୍ ନାଇଁ ଲାଗେ। ବୁଝି ହଉଛି? ନେକ୍ସଟ, ଯଦି ତୁମେ ଜାଣିଛ କିନ୍ତୁ ତୁମର ସାଙ୍ଗ ନାଇଁ ଜାନି, ତୁମର ଫ୍ରେଣ୍ଡସ୍ ନାଇଁ ଜାନି, ତୁମର ସାଙ୍ଗକେ କିମ୍ବା ଫ୍ରେଣ୍ଡକେ ତୁମେ ରିକମେଣ୍ଡ କରିଛ ଯେ କି ରୂପେଶ ସାର୍ ବହୁତ ବଢ଼ିଆ ପଢ଼ାସନ୍, ସେ ମୋତେ ବ୍ୟକ୍ତିଗତ ହିସାବରେ ମୋର କ୍ଲାସ୍ କେବେ ନି ଦେଖି କି ମୋତେ ନେଇ ଜାନି, କିନ୍ତୁ ତୁମେ ତାଙ୍କେ ରିକମେଣ୍ଡ କରିଛ, ୟାର ଅର୍ଥ କି ସେ କେବଳ ନାଁ ହିଁ ଜାଣିଛେ, ସେ କେବଳ ନାଁ ଜାଣିଛେ ଆଉ ମୋର୍ ବିଷୟରେ କିମ୍ବା ମୋତେ ସେ ନେଇ ଜାନି। ତ ସେ କ୍ଷେତ୍ରରେ ସେ ଲଗେଇ ପାରବେ a Rupesh sir teaches English, teaches English। ତ ତାର ଲାଗି କାଣା ହେଇଯିବା? A Rupesh sir teaches English କିମ୍ବା one Rupesh sir teaches English। ଜଣେ ରୂପେଶ ସାର୍ ଅଛନ୍, ଇଂଲିଶ ପଢ଼ାସନ୍, ତାର ଲାଗି ହେବା। ଯେହେତୁ ସେ ମୋତେ ନେଇ ଜାଣି, କେବଳ ମୋର୍ ନାଁ ହିଁ ଜାଣିଛେ, କେବଳ ମୋର୍ ନାଁ। ଯେହେତୁ ଜଣେ ତୁମେ ରିକମେଣ୍ଡ କଲ ଯେ ସେ ମୋର୍ ନାଁ ହିଁ ଜାଣି, ଜଣେ ଯଦି ନାଁ ଜାଣବା, ନଥିଙ୍ଗ ନୋନ୍ ଏକ୍ସେପ୍ଟ ନେମ୍, ନାଁ ଛଡ଼ା କିଛି ନାଇଁ ଜାଣିଥିବା ନା, ତ ସେତ୍କି ବେଲକେ ଏ, ଏନ୍, ସମ୍ କିମ୍ବା ୱାନ୍ ଆମେ ୟୁଜ୍ କରିପାରମୁ। ଦେଖ, ନେକ୍ସଟ କମ୍ପାରିଜନ୍। ଯେତ୍କି ବେଲକେ ପ୍ରପର୍ ନାଉନ୍ର କମ୍ପାରିଜନ୍ ହେବା, ତୁମେ ଯଦି କମ୍ପାରିଜନ୍ କଲ, ତୁମେ ଯଦି କମ୍ପାରିଜନ୍ କରୁଛ, Mahesh is the Virat Kohli of our team। ଲେଖ, ଲେଖ, କନସେପ୍ଟଟା ଲିଖି ନେଇଥିବ। Mahesh is the Virat Kohli of our team, of our team। ତ ଦେଖ, Mahesh is the Virat Kohli। ମହେଶକେ ଆମେ ବିରାଟ କୋହଲି ସଙ୍ଗେ କମ୍ପାରିଜନ୍ କରୁଛୁ, ମହେଶକେ ବିରାଟ କୋହଲି ସଙ୍ଗେ କମ୍ପାରିଜନ୍ କରୁଛୁ, କହୁଛୁ ଆମର ଟିମ୍ର ମହେଶ ବିରାଟ କୋହଲି ହେ, ବିରାଟ କୋହଲି ଭଳିଆ ଖେଲସି ସେ। ତ ଆମେ କାହାର ସାଙ୍ଗେ କମ୍ପାରିଜନ୍ କରୁଛୁ? ବିରାଟ କୋହଲି ସାଙ୍ଗେ କମ୍ପାରିଜନ୍ କରୁଛୁ। କାହାକେ? ମହେଶକେ। ତ ଆମେ ଯାହାର ସଙ୍ଗେ କମ୍ପାରିଜନ୍ କରସୁଁ, ତାହାର ଆଗରୁ ଆର୍ଟିକିଲ୍ ଦ ଲାଗ୍ସି, ତାହାର ଆଗରୁ ଆର୍ଟିକିଲ୍ଟା ଦ ଲାଗ୍ବା। ଆମେ ଯଦି କହେମୁ Hari is the Salman Khan, Hari is the Salman Khan of my village, of my village. ମୁଇଁ ଯଦି କହେବି ହରି ଆମର୍ ଗାଁର ସଲମାନ ଖାନ, ହରି ଆମର୍ ଗାଁର ସଲମାନ ଖାନ, ତ ଆମେ କାହାର ସାଙ୍ଗେ କମ୍ପାରିଜନ୍ କରୁଛୁଁ? ହରିକେ ସଲମାନ ଖାନ ସାଙ୍ଗେ କମ୍ପାରିଜନ୍ କରୁଛୁଁ। ଯାହାର ସାଙ୍ଗେ କମ୍ପାରିଜନ୍ ହେବା, ତାହାର ଆଗରୁ ଆର୍ଟିକଲ ଦ ଲାଗ୍ବା, ତାହାର ଆଗରୁ ଆର୍ଟିକଲଟା ଦ ଲାଗ୍ବା। ସଲମାନ ଖାନ ସାଙ୍ଗେ କମ୍ପାରିଜନ୍ ହଉଛେ, ୟାର ଆଗରୁ ଆର୍ଟିକଲ ଦ ଲାଗ୍ବା। ବୁଝିପାରୁଛ? Next demand. ଯଦି ଡିମାଣ୍ଡ କର୍ମୁ, ଏକ ତ କମ୍ପାରିଜନ୍ କଲେ ଆର୍ଟିକଲ ଦ, ଡିମାଣ୍ଡ କଲେ ଆର୍ଟିକଲ ଏ ଲାଗ୍ବା। କେନ୍ତି? ଯଦି କୁହାଯିବା we need a Gandhi, we need a Gandhi in our politics, in our politics. ଆମର୍ ରାଜନୀତିରେ ବା ପଲିଟିକ୍ସରେ ଗାନ୍ଧୀ ଭଳିଆ ଲୋକ୍ ଦରକାର, ଗାନ୍ଧୀ ଭଳିଆ ଲୋକ୍ ଦରକାର। ଆମେ ଡିମାଣ୍ଡ କରୁଛୁ, ଆମର୍ ଚାହିଦା ଏ, ଡିମାଣ୍ଡ ଏ, ତ ଇ ଜାଗାରେ ଏ ଲାଗ୍ବା। ଇ ଜାଗାରେ କାଣା ଲାଗ୍ବା? ଏ ଲାଗ୍ବା। ଗାନ୍ଧୀ ଭଳିଆ ଲୋକ୍, ଗାନ୍ଧୀ ଦରକାର ନି, ଗାନ୍ଧୀ ଭଳିଆ ଲୋକ୍ ଦରକାର। ତ ଯେତ୍କି ବେଲକେ ଡିମାଣ୍ଡ ହେବା, ଆର୍ଟିକଲ ଏ ଲାଗ୍ବା, କମ୍ପାରିଜନ୍ ହେଲେ ଆର୍ଟିକଲ ଦ ଲାଗ୍ବା। ଆମେ ନଥିଙ୍ଗ ନୋନ୍ ଏକ୍ସେପ୍ଟ ନେମ୍, କିଛି ନି ଜାନୁ, ନାଁ ଛଡ଼ା କିଛି ନି ଜାନୁ, ତ ଏ, ଏନ୍, ସମ୍ କିମ୍ବା ୱାନ୍ ଲାଗ୍ବା। ଆଉ ଯଦି ପ୍ରପର ନାଉନ୍କେ ଯଦି ପରଫେକ୍ଟଲି ଜାଣିଛୁ, ନୋନ୍ ଏ, ନୋ ଆର୍ଟିକଲ। ଯେମିତିକି Rupesh sir teaches us English, no article. A Rupesh sir teaches us English. ଯାହାର ଲାଗି କେବଳ ନାଁ ହିଁ ଜାଣିଛେ, ତ ସେ ଏ ଲାଗ୍ବା। ନେକ୍ସଟ କମ୍ପାରିଜନ୍ ହଉଛେ, ଦ ଲାଗ୍ବା, ଯାହାର ଆଗରୁ କମ୍ପାରିଜନ୍ ହେବା ତାର ଆଗରୁ। ନେକ୍ସଟ ଡିମାଣ୍ଡ ହେଲେ we need a Gandhi in our politics. ସେମିତି ଆମେ ଯଦି କହିମୁ we need a Vivekananda in our society, ଆମର ସୋସାଇଟିରେ, ସମାଜରେ ବିବେକାନନ୍ଦ ଭଳିଆ ଲୋକ ଦରକାର। ବୁଝିପାରୁଛ? ଦେଖ, ଇଏ ପ୍ରପର ନାଉନ୍ର କନସେପ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୋଟ୍ ଡାଉନ୍ କର, ଲେଖ, ଠିକ୍ ସାଇଡ୍ ହେଇଯାଉଛ, ନୋଟ୍ ଡାଉନ୍ କର। ନେକ୍ସଟ ଦେଖ, ସେକେଣ୍ଡ ରୁଲ୍ ଲେଖ। ସେକେଣ୍ଡ ରୁଲ୍ ହେବା no article should used before country, state, city, town, village. ତ ଦେଖ, ଆମେ ଯେକୌଣସି କଣ୍ଟ୍ରିର ନାଁ ଆଗରୁ ଆମେ ନି ଲେଖିପାରୁ ଦ ଇଣ୍ଡିଆ, ଦ ଇଣ୍ଡିଆ, ଦ ଇଣ୍ଡିଆ ଭୁଲ ହେଇଯିବା, ହେଲା। ଦ ଇଣ୍ଡିଆ ଆମେ ନି ଲେଖିପାରୁ, କିମ୍ବା state, the Odisha, the Odisha, the Bhawanipatna, the Bhawanipatna, କିମ୍ବା ଆମେ ଯଦି ଭିଲେଜ ଲେଖ୍ମୁ, ଦ ଲିଟିଗୁଡ଼ା। ତ ଆମେ ଏ ସବୁ ଲେଖି ନାଇଁ ପାରୁ, ଏସବୁ ଭୁଲ ହେଇଯିବା, ଏସବୁ ଭୁଲ ହେଇଯିବା। ତ ଡାଇରେକ୍ଟଲି ଆମେ country, state, city, town, village ଆଗରୁ ଆର୍ଟିକଲ ଦ ବ୍ୟବହାର ନାଇଁ କରିପାରୁ, ଠିକ୍, ଭୁଲ ହେଇଯିବା। କିନ୍ତୁ ଦେଖ, କିନ୍ତୁ ଏନେ କିନ୍ତୁ ଅଛେ, କିନ୍ତୁ ଯେତ୍କି ବେଲକେ ବି ଯେକୌଣସି country, the India, name of country ପରେ ଯଦି କଣ୍ଟ୍ରି ୱାର୍ଡ ଯଦି ଆଉଛେ, ଯଦି ନେମ୍ ଅଫ୍ କଣ୍ଟ୍ରି ପରେ କଣ୍ଟ୍ରି ୱାର୍ଡ ହେବା, ଦ ଇଣ୍ଡିଆ କଣ୍ଟ୍ରି ହେବା, ଦ ଇଣ୍ଡିଆ କଣ୍ଟ୍ରି, ତ ଆର୍ଟିକଲ ଦ ଲାଗିପାରବା। ବୁଝିପାରୁଛ? ଦ ଓଡ଼ିଶା, ଓଡ଼ିଶା ଷ୍ଟେଟ୍, ଯଦି ଷ୍ଟେଟ୍ ୱାର୍ଡ ଯଦି ଆଏବା, ଯେକୌଣସି କଣ୍ଟ୍ରି ହଉ, କଣ୍ଟ୍ରିର ନାଁ, କଣ୍ଟ୍ରି ନେମ୍, ଲେଖ ରୁଲଟା, country name plus country word ଯଦି ଆଏବା, ପ୍ଲସ୍ କଣ୍ଟ୍ରି ୱାର୍ଡ ଯଦି ଆଏବା, ତ ସେତ୍କି ବେଲକେ ଆର୍ଟିକଲ ଦ ଲାଗ୍ବା। ତ ୟାର ଆଗରୁ ଆର୍ଟିକଲ ଦ ଲାଗ୍ବା, ଆର୍ଟିକଲ ଦ ଲାଗ୍ବା। ବୁଝି ହଉଛେ? ଯଦି ଇଣ୍ଡିଆ ଗୁଟେ କଣ୍ଟ୍ରି ଏ, ଦ ଇଣ୍ଡିଆ କଣ୍ଟ୍ରି, କଣ୍ଟ୍ରି ୱାର୍ଡଟା ଆସୁଛେ, ତ ଆର୍ଟିକଲ ଦ ଲାଗ୍ବା। ଓଡ଼ିଶା, ଓଡ଼ିଶା ଷ୍ଟେଟ୍ ଆସଲା, the Odisha state. Next, the Bhawanipatna town, Bhawanipatna town, town ଆସିଲେ ଦ ଲାଗ୍ବା। ଯଦି ଏବେ ଲିଟିଗୁଡ଼ା ଗୋଟେ ଭିଲେଜ, ଦ ଲିଟିଗୁଡ଼ା ଭିଲେଜ, ତ ଭିଲେଜ ୱାର୍ଡ ଆସବା ତ ଆର୍ଟିକଲ ଦ ଲାଗ୍ବା। ବୁଝି ହଉଛେ? ଡାଇରେକ୍ଟ ଯଦି କଣ୍ଟ୍ରି ନାଁ ହେବା, କଣ୍ଟ୍ରି ନେମ୍ ଆସବା, ଆର୍ଟିକଲ ଦ ନାଇଁ ଲାଗେ। କିନ୍ତୁ ଯଦି କଣ୍ଟ୍ରି ନେମ୍ ଅଛେ ଆଉ କଣ୍ଟ୍ରି ୱାର୍ଡଟା ଆଇଛେ, ଆର୍ଟିକଲ ଦ ଲାଗିପାରବା। ଦେଖ, ୟାର ଗୋଟେ ଏକ୍ସେପସନ୍ ବି ଅଛେ। କାଣା ଏକ୍ସେପସନ୍ ଆଜ୍ଞା? ୟାର ଗୋଟେ ବିବାଦ ହେ। ଆମେ ଏବେ ଦେଖିଲୁ ଯେକୌଣସି କଣ୍ଟ୍ରି ନେମ୍ କିମ୍ବା କଣ୍ଟ୍ରି, ସିଟି ନେମ୍ ଆଉ ସିଟି ୱାର୍ଡଟା କିମ୍ବା ଷ୍ଟେଟ୍ ଆଉ ଷ୍ଟେଟ୍ର ନାଁ, ଯଦି ଷ୍ଟେଟ୍ ୱାର୍ଡଟା ଆସୁଥିଲେ ଆର୍ଟିକଲ ଦ ଲାଗୁଥିଲା। କିନ୍ତୁ କେତେ ଅଛେ ନା, ଦ ପଞ୍ଜାବ, ଦ ପଞ୍ଜାବ କେବଳ ଆମର ଷ୍ଟେଟ୍ର ନାଁ, the Punjab, the Sudan, the Sudan, the Mal, the Mal, the United States of America, the USA, the USSR, the USSR, the UAE, United Arab Emirate, United Arab Emirate. ତ ୟାର ଆଗରୁ the Hague, the Hague, the Hague, the Oman। ତ ଯେତ୍କି ଇଏ ଦ ପଞ୍ଜାବ, ଦେଖ, ଇଣ୍ଡିଆରେ ଯେତ୍କି ଷ୍ଟେଟ୍ ଅଛି, କେବଳ ପଞ୍ଜାବ ଷ୍ଟେଟ୍ରେ ହିଁ ଦ ଲାଗ୍ସି। କାଇଁଥିର୍ ଲାଗି ଲାଗ୍ସି ଆଜ୍ଞା? ଏ ଦେଖ, ପଞ୍ଜାବ ଷ୍ଟେଟ୍ଟା ତିନିଟା ନଦୀର ସଙ୍ଗମରେ ତିଆରି ହେଇଛେ, ସେଥିର୍ ଲାଗି ଗୋଟେ ଇଏ ପର୍ଟିକୁଲାର ସ୍ପେଶିଆଲ, ତ ସେଥିର୍ ଲାଗି ୟାର ଆଗରୁ ଦ ଲାଗ୍ସି। ସେମିତି the Sudan, the Mall, the USA, the USSR, UAE, the Hague, ୟାର ଆଗରୁ ଆର୍ଟିକଲ ଦ ବ୍ୟବହାର ହେସି। ୟାର ଆଗରୁ ଦେଖ, ଡାଇରେକ୍ଟ କଣ୍ଟ୍ରିର ନାଁ ଏ, କିନ୍ତୁ କଣ୍ଟ୍ରିର ନାଁ ହେଲେ ବି ୟାର ଆଗରୁ ଆର୍ଟିକଲ ଦଟା ବ୍ୟବହାର ହେସି। ଦେଖି ବୁଝି ନେଇଥିବ, ଏଇଟା ନୋଟ୍ ଡାଉନ୍ କର। କିନ୍ତୁ ଅଦର କେସ୍ରେ, ବାକି କେସ୍ରେ ଯଦି ଆମେ କହିମୁ ଦ ଓଡ଼ିଶା, ଦ ରାଜସ୍ଥାନ ଷ୍ଟେଟ୍, ଯେକୌଣସି ଯଦି ଷ୍ଟେଟ୍ ଯଦି ଡାଇରେକ୍ଟ କହିମୁ ଦ ଓଡ଼ିଶା, ଏ ଗଲତ ହେଇଯିବା। ଦ ଓଡ଼ିଶା ଲେଖିଲେ ଗଲତ ହେବା। କିନ୍ତୁ ଯଦି ଷ୍ଟେଟ୍ ୱାର୍ଡ଼ଟା ଯଦି ଆଏବା, ତ ଏ ଆର୍ଟିକଲ ଦ ୟୁଜ୍ ହେବା, ଆର୍ଟିକଲ ଦ ୟୁଜ୍ ହେଇପାରବା। ବୁଝିପାରୁଛ? ଏ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ। ଏ କନସେପ୍ଟ ରିଲେଟେଡ୍ ଆଗେ କୋଶ୍ଚିନ୍ ମାନେ ବହୁତ ଆଉଛେ ଆର୍ ଆଗକେ ବି ଆସବା। ଦେଖ, ଇଏ କନସେପ୍ଟ ସବୁ ରୁଲ୍ ରେଗୁଲେସନ୍ ସରିଲା ପରେ ପ୍ରାକ୍ଟିସ୍ କୋଶ୍ଚିନ୍ ବହୁତ ମିଲବା, ଠିକ୍, ଯାହାଦ୍ୱାରା କି ତୁମେ ନିଜେ ହିଁ ଫିଲ୍ କରବ, ଓ ଯେତ୍କି ରୁଲ୍ ସବୁ ପଢ଼ା ହେଇଛେ, ସବୁ ରୁଲ୍ରୁ ହିଁ କୋଶ୍ଚିନ୍ଟା ଆରାଇଜ୍ ହଉଛେ, ଠିକ୍। ନେକ୍ସଟ ରୁଲ୍ ଲେଖ, 3 ନମ୍ବର ରୁଲ୍ଟା, hospital, school, college, bed, temple କିମ୍ବା ଚର୍ଚ୍ଚ, ଯେତ୍କି ବେଲକି ବି ଇଏ ୱାର୍ଡ଼ ଆସବା, ହସ୍ପିଟାଲ ହଉ, ସ୍କୁଲ, କଲେଜ, ବେଡ୍, ଟେମ୍ପଲ୍ କିମ୍ବା ଚର୍ଚ୍ଚ, ୟାର ରିଲେଟେଡ୍ ଯଦି ୟାର ଦେଖ କନସେପ୍ଟ, ଇନୁ ଦୁଇଟା କନସେପ୍ଟ ନେବା। ଗୋଟେ ଆମର ପ୍ରାଇମେରୀ ୟାର ପର୍ପୋଜଟା ଆମେ ଦେଖୁଁ। ପହଲା କି ଆମର ପର୍ପୋଜ କାଣା ଅଛି, ପର୍ପୋଜ ପହଲା ଦେଖମୁ। ଆମେ ପର୍ପୋଜ, ଆମେ କେନ୍ ପର୍ପୋଜରେ ହସ୍ପିଟାଲକେ ଯାଉଛୁ କି ସ୍କୁଲକେ, କଲେଜକେ, ବେଡ୍, ଟେମ୍ପଲ୍, ଚର୍ଚ୍ଚକେ। ଦେଖ, ଯଦି ଆମର ପର୍ପୋଜ ଯଦି ପ୍ରାଇମେରୀ ପର୍ପୋଜ ହେଇଥିବା, ପ୍ରାଇମେରୀ ପର୍ପୋଜ ଆମର ଉଦ୍ଦେଶ୍ୟ ହେବା, ଜଣେ ଲୋକ ହସ୍ପିଟାଲକେ କାଁଥି ଲାଗି ଯାଏସି? ଟ୍ରିଟମେଣ୍ଟ ହେବାର୍ ଲାଗି ହସ୍ପିଟାଲକେ ଯିବା। ସ୍କୁଲକେ ପାଠ ପଢ଼ବାର୍ ଲାଗି, କଲେଜକେ ପାଠ, ବେଡ୍କେ ବା ଖଟିଆ ଉପରେ କାଏଁଥି ଲାଗି ଯିବା? ଶୋଇବାର୍ ଲାଗି, ଆଇଦର ବସବାର୍ ଲାଗି ଯିବା। ଟେମ୍ପଲ୍କେ ପୂଜା କରବାର୍ ଲାଗି, ଚର୍ଚ୍ଚକେ ବି ସେମିତି ପୂଜା କରବାର୍ ଲାଗି। ତ ଦେଖ ତୁମେ, ଆମର ପ୍ରାଇମେରୀ ୟାର ଇଏ ହସ୍ପିଟାଲ ହଉ, ସ୍କୁଲ ହଉ, ଏମାନଙ୍କର ଯଦି ପ୍ରାଇମେରୀ ପର୍ପୋଜରେ ଯିମୁ, ନୋ ଆର୍ଟିକଲ। ପ୍ରାଇମେରୀ ପର୍ପୋଜରେ ଯିମୁ, ନୋ ଆର୍ଟିକଲ, ଇନ ଆର୍ଟିକଲ ବ୍ୟବହାର ନାଇଁ ହୁଏ। କିନ୍ତୁ ଯଦି ସେକେଣ୍ଡାରୀ ପର୍ପୋଜ ହେବା, ଆମର ସେକେଣ୍ଡାରୀ ପର୍ପୋଜ ହେବା, ତ ଇନ ଆର୍ଟିକଲ ଲାଗବା। ଆର୍ଟିକଲ କାଁ ଲାଗବା? ଦ ଲାଗବା, ଆର୍ଟିକଲ ଦ ଲାଗବା। ବୁଝି ହେଲା? ଦେଖ, ମନେକର ମୁଁ ହସ୍ପିଟାଲ କରେ, I am going to, example ଦେଖିନିଅ, ମୁଇଁ ଯଦି କହେମି I am going to hospital, I am going to hospital for my body checkup, for my body checkup. ମୁଇଁ ମୋର୍ ବଡି ଚେକଅପ୍ କରବାର୍ ଲାଗି ହସ୍ପିଟାଲକେ ଯାଉଛେ, ହସ୍ପିଟାଲକେ ଯାଉଛେ। ତ ମୋର୍ ପ୍ରାଇମେରୀ ପର୍ପୋଜ ହସ୍ପିଟାଲକେ ଲୋକ୍ ଟ୍ରିଟମେଣ୍ଟ ଲାଗି ହିଁ ଯାଏସନ୍, ତ ଆର୍ଟିକଲ ଲାଗ୍ବା କେ? ନାଇଁ ଲାଗେ। ହସ୍ପିଟାଲ ଆଗରୁ ଆର୍ଟିକଲ ନାଇଁ ଲାଗେ, ଇ ଜାଗାରେ ଆର୍ଟିକଲ ନାଇଁ ଲାଗେ, ତ ଠିକ୍ ଅଛେ ଏଟା। ବୁଝିପାରୁଛ କନସେପ୍ଟ? ଆମେ ହସ୍ପିଟାଲକେ ହଉ, school, college, bed, temple, church, ଆମର ପ୍ରାଇମେରୀ ପର୍ପୋଜ ଲାଗି ଯଦି ଯାଉଛୁ, ଯାର ଉଦ୍ଦେଶ୍ୟ ହସ୍ପିଟାଲକେ ଲୋକ୍ ଟ୍ରିଟମେଣ୍ଟ ଲାଗି ହିଁ ଯାଏସନ୍, ତାର ଲାଗି ଆମେ ଆର୍ଟିକଲଟା ନାଇଁ ଲେଖି। I am going to hospital for my body checkup. କିନ୍ତୁ ଯଦି ସେକେଣ୍ଡାରୀ ପର୍ପୋଜ ହେତା, ଯଦି ମୁଇଁ ଲେଖିତି I am going to the hospital, I am going to the hospital to meet my friend, to meet my friend. ମନେକର ମୋର୍ ସାଙ୍ଗ ଜଣେ କିଏ ଅସୁସ୍ଥ ଅଛନ୍, ବିମାରରେ ଟ୍ରିଟମେଣ୍ଟ ହଉଛନ୍ ହସ୍ପିଟାଲରେ, ମୁଇଁ ଯଦି ତାଙ୍କେ ଦେଖବାର୍ ଲାଗି, ତାଙ୍କେ ସାକ୍ଷାତ କରବାର୍ ଲାଗି, ଭେଟବାର୍ ଲାଗି ଯିମି, ତ ଇ ଲଗେ ଏଇଟା ସେକେଣ୍ଡାରୀ ପର୍ପୋଜ ହେବା, ୟାର ଆଗରୁ ଆର୍ଟିକଲ ଦ ଲାଗବା, ହସ୍ପିଟାଲ ଆଗରୁ ଆର୍ଟିକଲ ଦ ଲାଗଲା। I am going to the hospital, କାଁ ଯେ ମୋର୍ ପର୍ପୋଜଟା ସେକେଣ୍ଡାରୀ ଏ, ମୁଇଁ ଭେଟବାର୍ ଲାଗି ଯାଉଛେ, ସାକ୍ଷାତ କରବାର୍ ଲାଗି ଯାଉଛେ, ତ ମୋର୍ ପର୍ପୋଜ ପ୍ରାଇମେରୀ ପର୍ପୋଜ ନି ସେ। ପହଲା ସେଣ୍ଟେନ୍ସ ଥିଲା I am going to hospital for my body checkup. ମୋର ପ୍ରାଇମେରୀ ପର୍ପୋଜ ଥିଲା, ମୁଇଁ ନିଜେ ଟ୍ରିଟମେଣ୍ଟ ଲାଗି ଯାଉଥିଲି ହସ୍ପିଟାଲକେ, ଆଉ ଲୋକ ହସ୍ପିଟାଲକେ ଟ୍ରିଟମେଣ୍ଟ ଲାଗି ଯାଏସନ୍। ଯେତ୍କି ବେଲକେ ସେକେଣ୍ଡାରୀ ପର୍ପୋଜ ହେବା, ସେତ୍କି ବେଲକେ ଆର୍ଟିକଲ ଦ ବ୍ୟବହାର ହେବା। ବୁଝି ହଉଛେ? ପ୍ରତ୍ୟେକ କ୍ଷେତ୍ରରେ, ସ୍କୁଲରେ ବି, ସ୍କୁଲକେ ପଢ଼ବାର୍ ଲାଗି ଯାଉଛୁ, ଯଦି ଆମର ପ୍ରାଇମେରୀ ପର୍ପୋଜ ପଢ଼ବାର୍ ଲାଗି, ଆର୍ଟିକଲ ନାଇଁ ଲାଗେ, କିନ୍ତୁ ଯଦି ସେକେଣ୍ଡାରୀ ପର୍ପୋଜରେ ଯଦି ଯିବ, ଆର୍ଟିକଲ ଦ ଲାଗବା। ବୁଝି ହେଲା ଏ କନସେପ୍ଟଟା? ଦେଖ, ଇଏ କନସେପ୍ଟ ବି ବହୁତ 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 ଇମ୍ପୋର୍ଟାଣ୍ଟ ବାଲା। Next rule number 4, name of the mountain ranges, name of the mountain ranges, mountain ranges, mountain range ବା ପର୍ବତ ଶୃଙ୍ଖଳା।
ପର୍ବତ ଶୃଙ୍ଖଳା ଆଗରୁ ଆର୍ଟିକିଲ୍ ଦ ଲାଗ୍ବା। ଯେନ୍ସି କି ଯଦି କୁହାଯିବା ହିମାଳୟସ୍, Himalayas, Andes, Rockies, Andes, Rockies, ତ ଇଏ ସବୁ ଆମର ମାଉଣ୍ଟେନ୍ ରେଞ୍ଜେସ୍। ମାଉଣ୍ଟେନ୍ ରେଞ୍ଜେସ୍ ୟାର ଅର୍ଥ କି ହିମାଳୟସ୍ ପ୍ଲୁରାଲ୍ ଦେଖ, ଏସ୍ ଲାଗିଛେ, ଆଣ୍ଡିସ୍, ରକିଜ୍, ୟାନି କି ମନେକର ଯଦି ଏଇଟା ଯଦି ହିମାଳୟ ପର୍ବତ ଶୃଙ୍ଖଳା ଭିତରେ ମାନେ ଛୋଟ ଛୋଟ ବଡ଼ ହେଇକରି ମାନେ ବହୁତ କାଁଟା ଅଛେ, ଆମର ପାହାଡ଼ ଅଛେ, ଛୋଟ ବଡ଼ ହେଇକରି ଅନେକ ଗୁଡ଼ିଏ ଇନେ ପାହାଡ଼ ଅଛେ। ଯଦି ଏଇଟା ଯଦି ହିମାଳୟ, ଦେଖ, ଇଂଲିଶରେ ସବୁବେଲେ ହିମାଳୟ ନି, ଆମର ଅଦର ଲିଟରେଚରରେ ମନେକର ଓଡ଼ିଆରେ ଲେଖାଗଲା, ଓଡ଼ିଆରେ ଲେଖାଗଲେ କାଣା ଲେଖାଯାଏସି? ହିମାଳୟ, ହିମାଳୟ। ହିନ୍ଦୀରେ ଲେଖାଗଲେ ବି କାଣା ଲେଖାଯିବା? ହିମାଳୟ, ହିମାଳୟ। ହିନ୍ଦୀରେ ଲେଖିଲେ ବି ହିମାଳୟ। କିନ୍ତୁ ଯେତ୍କି ବେଲକେ ବି ଇଂଲିଶରେ ଲେଖିମୁ ହିମାଳୟସ୍, ଏସ୍ ବ୍ୟବହାର ହେବା। କାଏଁ ଯେ ହିମାଳୟରେ ଅନେକ ଗୁଡ଼ିଏ ଛୋଟ ବଡ଼ ପର୍ବତ ଅଛେ। ଯେନ୍ସି କି ଏନା ଯଦି ହିମାଳୟରେ ଏନେ K2 ଅଛେ ବା ଗଡୱିନ୍ ଅଷ୍ଟିନ୍, ମାଉଣ୍ଟ ଏଭରେଷ୍ଟ ଅଛେ, ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଘା, କାଞ୍ଚନଜଙ୍ଘା। ତ ଇଏ ସବୁ ଛୋଟ ବଡ଼ ଇ ବହୁତ ପାହାଡ଼ ହିମାଳୟ ଭିତରେ ଅଛି। ତ ଏ ହିମାଳୟରେ ଅନେକ ପାହାଡ଼ ଅଛି। ତ ଇଏ ମାନେ ଇଏ ପାହାଡ଼ ଭିତରେ, ତ ହେଥିର୍ ଲାଗି ଇ ତାର ଆଗରୁ କାଣା ଲାଗ୍ବା? ଆର୍ଟିକିଲ୍ ଦ ଲାଗ୍ବା, ଆର୍ଟିକିଲ୍ ଦ ଲାଗ୍ବା। ଯେକୌଣସି ମାଉଣ୍ଟେନ୍ ରେଞ୍ଜେସ୍ ଆଗରୁ ଆର୍ଟିକିଲ୍ ଦ ଲାଗ୍ବା। ୟାର ଆଗରୁ ଆମେ କହିପାରମୁ ଦ ହିମାଳୟସ୍, ଏଟା ଆମେ ଲେଖମୁ ଦ ହିମାଳୟସ୍। ୟାର ଆଗରୁ ଲାଗ୍ବା the Himalayas, the Andes, the Rockies, ୟାର ଆଗରୁ ଲାଗ୍ବା। ଯେତ୍କି ବେଲକେ ବି ଇଏ ପ୍ଲୁରାଲ୍ ହେବା। ଯଦି ସିଙ୍ଗଲ ମାଉଣ୍ଟେନ୍ କହେମୁ, ଦ ମାଉଣ୍ଟ ଏଭରେଷ୍ଟ ଗଲତ ହେଇଯିବା। ସିଙ୍ଗଲ ମାଉଣ୍ଟେନ୍ ନାଇଁ, ଦ ମାଉଣ୍ଟ ଏଭରେଷ୍ଟ ଆମେ ଏନ୍ତା ନାଇଁ ଲେଖିପାରୁ। The Mount Everest, the Mount Everest is the highest peak, is the highest peak of Himalayas, of Himalayas, of Himalayas. ଦେଖ, ନୋଟ୍ କର ଏନେ କେନ୍ କେନ୍ ଜାଗାରେ ମିଷ୍ଟେକ୍ ଅଛେ। ଦ ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ଗୋଟେ ସିଙ୍ଗଲ ପର୍ବତ, ସିଙ୍ଗଲ ଆଗରୁ ଆର୍ଟିକଲ ଦ ନି ଲାଗେ, ତ ଏଇ ଜାଗାରେ ମିଷ୍ଟେକ୍ ହେଲା, ଦ ନି ଲାଗେ ଏଇ ଜାଗା, ଠିକ୍। Mount Everest is the highest, highest superlative degree, article ଦର ବ୍ୟବହାର ହେଇଛେ, ଠିକ୍। Highest peak of Himalayas, Himalayas, Himalayas plural ଆଉ ମାଉଣ୍ଟେନ୍ ରେଞ୍ଜେସ୍। ଯେତ୍କି ବେଲକେ ମାଉଣ୍ଟେନ୍ ରେଞ୍ଜେସ୍‌କେ ବତାବା, ୟାର ଆଗରୁ ଆର୍ଟିକଲ ଦ ଲାଗ୍ବା, ତ ଅଫ୍ the ଲାଗ୍ବା, ଅଫ୍ the, ୟାର ଆଗରୁ ଦ ଲାଗ୍ବା। ବୁଝି ହଉଛେ? ଯେତ୍କି ବେଲକେ ମାଉଣ୍ଟେନ୍ ରେଞ୍ଜେସ୍‌କେ ବତାବା, ତାର ଆଗରୁ ଆର୍ଟିକଲ ଦ ଲାଗ୍ବା। ସିଙ୍ଗଲ ମାଉଣ୍ଟେନ୍ ଯଦି ହେବା, ମାଉଣ୍ଟ ଏଭରେଷ୍ଟ କିମ୍ବା ଗଡୱିନ୍ ଅଷ୍ଟିନ୍ ବା K2, ଦ K2 ଆମେ ନାଇଁ କହିପାରମୁ, ଦ କାଞ୍ଚନଜଙ୍ଘା ଗଲତ ହେଇଯିବା। ସିଙ୍ଗଲ ମାଉଣ୍ଟେନ୍ ଲେଖିଲେ ଆର୍ଟିକଲ ଦ ନାଇଁ ଲାଗେ। ମାଉଣ୍ଟେନ୍ ରେଞ୍ଜେସ୍ ଯଦି ହେବା ତ ଆର୍ଟିକଲ ଦ ଲାଗ୍ବା। ଆମେ ଯଦି କହିପାରମୁ, the Himalayas are the oldest mountain ranges of the world. ଆମେ ଯଦି କହିପାରମୁ, the Himalayas are the oldest, the Himalayas oldest, ପୁରାତନ, ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜେସ୍ କହିହେବା, ଦ ଲାଗ୍ବା। ତ ମନେ ରଖ, ଯେତ୍କି ବେଲକେ ପ୍ଲୁରାଲ୍ ହେବା ତ ହିମାଳୟସ୍, ଆଣ୍ଡିସ୍, ରକିସ୍ ଥିଲେ ଆର୍ଟିକଲ ଦ ଲାଗ୍ବା। କିନ୍ତୁ ଯଦି ସିଙ୍ଗଲ ମାଉଣ୍ଟ ଆଉ ସିଙ୍ଗଲ ମାଉଣ୍ଟେନ୍ ଆସୁଛେ, ଆର୍ଟିକଲ ନାଇଁ ଲାଗେ। ଠିକ୍। ତ ଆଜିର କ୍ଲାସ୍‌ରେ ଆମେ ଏତ୍କି ଦେଖମୁ। ତ ଦେଖ, ତୁମକେ ଡେଲି ଛୋଟିଆ ଛୋଟିଆ ସର୍ଟ ସର୍ଟ କ୍ଲାସ୍ ମିଲବା, କିନ୍ତୁ କ୍ଲାସ୍‌ରେ ଯେନ୍ ରୁଲ୍ସ କରାଯିବା, ତୁମର ଏକ୍ଜାମ୍ ଲାଗି ବହୁତ ରିଲିଭେଣ୍ଟ ଲାଗ୍ବା। ତୁମକେ କାଇଣ୍ଡ ଗୋଟେ ଇନଫର୍ମେସନ୍ ହେ, ଗୋଟେ ମୋର ଆଡ଼ୁ ଗୋଟେ ସୁଝାବ ହେ, ତୁମେ କ୍ଲାସ୍ ଯାହାର ବି କର, ଯେନ୍ରୁ ବି ଦେଖ କ୍ଲାସ୍, ଇରିଲିଭେଣ୍ଟ ଚିଜ୍ ନାଇଁ ଦେଖ। ଇରିଲିଭେଣ୍ଟ ଜିନିଷ ଯେନ୍ଟା କି ତୁମର ଲାଗି କୌଣସି କାମକେ ନି, ସେଥିରେ ଟାଇମ୍ ୱେଷ୍ଟ ନାଇଁ କର। ହଁ, ମନେ କର ତୁମକେ 10 ମିନିଟ୍ ବି ଯେନ୍ କ୍ଲାସ୍ ମିଲୁଛେ, ଯଦି ରିଲିଭେଣ୍ଟ ଲାଗୁଛେ, ତୁମର ଏକ୍ଜାମ୍ ଲାଗି କିଛି ବେନିଫିଟ୍ ହେ, ଭଲ୍ କଣ୍ଟେଣ୍ଟ ମିଲୁଛେ, ତ ନୋଟ୍ ଡାଉନ୍ କରବାର ସଙ୍ଗେ କ୍ଲାସ୍ ଜରୁର କର ଆଉ ଡେଲି କର। ଆମେ ଆଜିଠାରୁ ଆମେ ଯେନ୍ ଶୁରୁଆତ କରିଛୁ English grammar, English grammar target OPSC ବା ଏନି ଗଭର୍ନମେଣ୍ଟ ଏକ୍ଜାମ୍ସ, ଯେନ୍ ଆମେ ଇଂଲିଶ ଗ୍ରାମାର ଗୋଟେ ଶୁରୁଆତ ହେଇଛେ, ଡେଲି କ୍ଲାସ୍ ମିଲବା, ସର୍ଟ ସର୍ଟ କ୍ଲାସ୍ ମିଲବା, 15ରୁ 20 ମିନିଟ୍ ଭିତରେ। ନିଜର ଜିନ୍ଦଗିରେ 24 ଘଣ୍ଟା ଭିତରୁ 20 ମିନିଟ୍ ବାହାର କର ଆଉ ପାଠଟା ପଢ଼। ଯେନ୍ତିନେ ଭଲ୍ ଜ୍ଞାନ ମିଲୁଛେ, ଜରୁର ପଢ଼ବାର କଥା। ଠିକ୍, ପଢ଼, ଭଲସେ ପଢ଼, ନିଜର କ୍ୟାରିୟରକେ ବହୁତ ଆଗକେ ନେଇକରି ଯାଅ। Thank you.